16ରୁ ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ କର୍ମୀଙ୍କୁ ପ୍ରଥମେ ଦିଆଯିବ ଟିକା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ପ୍ରକାଶ। କଟକ ଖୁଣ୍ଟୁଣି ପୋଲିସ ଉପରକୁ ବୋମାମାଡ଼, ଜଣେ କନଷ୍ଟେବଳ ଆହତ। ବିଦ୍ୟୁତ୍ ଟାୱାର ଲାଇନ୍ ଟଣାଯାଉଥିବା ବେଳେ ଉତ୍ତେଜନାରୁ ବୋମାମାଡ଼, 2 ପ୍ଲାଟୁନ୍ ଫୋର୍ସ ମୁତୟନ। କରୋନା ଲାଗି ଫିକା ପଡ଼ିଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ପର୍ଯ୍ୟଟନସ୍ଥଳୀ ଦେବୀନାସୀ। ଆସୁନାହାନ୍ତି ପର୍ଯ୍ୟଟକ, ଖାଲି ପଡ଼ିଛି ବୋଟ୍। ପର୍ଯ୍ୟଟନ କ୍ଷେତ୍ରକୁ ଶୀଘ୍ର ଖୋଲିବାକୁ ସାଧାରଣରେ ଦାବି। ଏବଂ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ କୁମ୍ଭୀର ଗଣନା। ଅଭୟାରଣ୍ୟର ଆଖପାଖରେ ଥିବା ନଦୀ ଓ ନାଳଗୁଡ଼ିକରେ ଚାଲିଛି ଗଣତି। କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 18ଟି ଟିମ୍।